ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସନ୍ଧି, ବୁଝିପାରିଲ? ଦେଖ, ମୁଁ ଗୋଟେ ଉଦାହରଣ ଲେଖିଛି। ଦେଖ, କମ୍ବଳାସନ, ବୁଝିପାରିଲ? କମ୍ବଳ ଯୁକ୍ତ ଆସନ, ଦୁଇଟା ପଦ ମିଶିକି ଯାଇକି କମ୍ବଳାସନ ହେଇଛି, ବୁଝିପାରିଲ? ଯେଟା ଫାଷ୍ଟରେ ଆମର ଥିବ ସେଇଟା ହେବ ପୂର୍ବ ପଦ, ଆଉ ସେକେଣ୍ଡରେ ଯେଟା ଥିବ ସେଇଟା ହେବ ପରପଦ, ବୁଝିପାରିଲ ପିଲାମାନେ? ଦେଖ, ତାହେଲେ ଆମେ ଡେଫିନେସନକୁ ଯିବା, ବୁଝିପାରିଲ? ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ମିଶିବାକୁ ସନ୍ଧି ବୋଲି କୁହାଯାଏ, ବୁଝିପାରିଲ? ତାହେଲେ କ'ଣ କହୁଛି? ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ମିଶିବାକୁ ସନ୍ଧି କୁହାଯାଏ, ବୁଝିପାରିଲ? ତାପରେ ଦେଖିବା ସନ୍ଧି କେତେ ପ୍ରକାର, ବୁଝିପାରିଲ ନା? ସନ୍ଧି ହେଉଛି ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ସେକେଣ୍ଡରେ ହେଉଛି ବ୍ୟଞ୍ଜନ ସନ୍ଧି, ଥାର୍ଡ଼ରେ ହେଉଛି ବିସର୍ଗ ସନ୍ଧି, ବୁଝିପାରିଲ? ଦେଖ, ସ୍ୱର ସନ୍ଧି ଆମେ କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱରସନ୍ଧି କୁହାଯାଏ। ଯେମିତି ଦେଖ, ରବି ଯୁକ୍ତ ଇନ୍ଦ୍ର, କିସ ହେଇଯିବ? ରବୀନ୍ଦ୍ର, ବୁଝିପାରିଲ? ଦେଖ, ଆମର ଟୋଟାଲ 12ଟି ରୁଲ୍ ଅଛି, ବୁଝିପାରିଲ? ପୁରା ଇଜି ମେଥଡ଼, ବୁଝିପାରିଲ? ଇଜିରେ ସବୁ ବୁଝା ହେଇଛି। ତୁମେ ଖାଲି ମନ ଧ୍ୟାନ ଦେଇକି ଦେଖିବ, ତା ସହିତ ନୋଟ୍ ଡାଉନ୍ କରିବ, ବୁଝିପାରିଲ ନା ପିଲାମାନେ? ଦେଖ, ତାହେଲେ ଆମେ ପଢ଼ିବା ରୁଲ୍ ନମ୍ବର 1, ଓ ପ୍ଲସ୍ ଅ, ବୁଝିପାରିଲ? ଓ ପ୍ଲସ୍ ଅ ଥିଲେ କ'ଣ ହେବ ନା ଆ ହେଇଯିବ, ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ ଓ ପ୍ଲସ୍ ଆ ହେଲେ ବି ଆ ହେଇଯିବ, ବୁଝିପାରିଲ? ଦେଖ, ଯେମିତି ନର ଯୁକ୍ତ ଅଧମ, ନରାଧମ, ବୁଝିପାରିଲ? ଏଠି ଦେଖ, ନର ର ଅ ଉଚ୍ଚାରଣ ହେଉଛି। ଏଠି ଦେଖ, ଅଧମ ଅ ଉଚ୍ଚାରଣ ହେଉଛି। ଅ ଅ ମିଶି କ'ଣ ହେଇଯିବ ନା ଆ ହେଇଯିବ, ବୁଝିପାରିଲ? ତାହେଲେ କ'ଣ ହେଇଯିବ? ନରାଧମ, ବୁଝିପାରିଲ? ସେମିତି ଦେଖ, ଏକ ଯୁକ୍ତ ଅଧିକ, ଏକ ଅ ଉଚ୍ଚାରଣ ହେଉଛି ଆଉ ଅଟା ଆମର ଅଧିକ ଓ ଅ ଅ ମିଶିକି କି ହେଇଯିବେ? ଆ ହେଇଯିବେ, ବୁଝିପାରିଲ? ତାହେଲେ କ'ଣ ହେଇଯିବ ନା ଏକାଧିକ, ବୁଝିପାରିଲ? ସେମିତି ଦେଖ ପିଲାମାନେ, ନବଯୁକ୍ତ ଅନ୍ନ କ'ଣ ହେଇଯିବ? ନବାନ୍ନ। ନୀଳଯୁକ୍ତ ଅମ୍ବୁ କ'ଣ ହେଇଯିବ? ନୀଳାମ୍ବୁ, ବୁଝିପାରିଲ? ସେମିତି ଦେଖ, ଓ ଆଉ ଆ ମିଶିଲେ ମଧ୍ୟ ଆ ହୁଏ, ବୁଝିପାରିଲ? ଯେମିତି ମେଘ ଯୁକ୍ତ ଆସନ, ବୁଝିପାରିଲ? ଘ ଅ ଉଚ୍ଚାରଣ ହେଉଛି, ଏଠି ଆମର ଆରେ ଆ ଅଛି, ଓ ଆଉ ଆ ମିଶିଲେ କ'ଣ ହେବ? ଆ ହେବ, ବୁଝିପାରିଲ? ତାହେଲେ ମେଘଯୁକ୍ତ ଆସନ, ମେଘାସନ। ଜଳଯୁକ୍ତ ଆଶ୍ରୟ, ଜଳାଶୟ, ବୁଝିପାରିଲ? ଚନ୍ଦ୍ରଯୁକ୍ତ ଆସନ, ଚନ୍ଦ୍ରାସନ, ବୁଝିପାରିଲ ପିଲାମାନେ? ଦେଖ, ସେମିତି ସତ୍ୟଯୁକ୍ତ ଆନନ୍ଦ, ସତ୍ୟାନନ୍ଦ। ସର୍ପଯୁକ୍ତ ଆଘାତ, ସର୍ପାଘାତ, ବୁଝିପାରିଲ? ସେମିତି ଦେଖ, ଆ ଆଉ ଅ ମିଶିଲେ ମଧ୍ୟ ଆ ହେବ, ବୁଝିପାରିଲ? ଆ ଆଉ ଆ ମିଶିଲେ ମଧ୍ୟ ଆ ହେବ, ବୁଝିପାରିଲ? ଯେମିତି ବିଦ୍ୟା, ଆ ଉଚ୍ଚାରଣ ହେଉଛି ଦ୍ୟା, ଆ ଆଉ ଅଧିପତି, ଆ ଆଉ କ'ଣ ହେଲା? ଅ ଉଚ୍ଚାରଣ ହେଉଛି। ତାହେଲେ ମିଶିଲେ କ'ଣ ହେଇଯିବ ନା ଆ ହେଇଯିବ, ବୁଝିପାରିଲ? ବୁଝିପାରିଲ ନା ନାହିଁ? ବାସ୍, ଦେଖ, ତାହେଲେ ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଧିପତି, ବୁଝିପାରିଲ? ବିଦ୍ୟାଯୁକ୍ତ ଅଧ୍ୟୟନ, ବିଦ୍ୟା ଅଧ୍ୟୟନ। ସେମିତି ଦେଖ, ସୁଧାଯୁକ୍ତ ଅସନ, ସୁଧାସନ। ଶ୍ରଦ୍ଧାଯୁକ୍ତ ଅର୍ପଣ, ଶ୍ରଦ୍ଧାର୍ପଣ, ବୁଝିପାରିଲ? ସେମିତି ଧରାଯୁକ୍ତ ଅବତରଣ, ତାହେଲେ କ'ଣ ହେଇଯିବ ନା ଧରା ଅବତରଣ, ବୁଝିପାରିଲ? ସେମିତି ଦେଖ ପିଲାମାନେ, ଆ ଆଉ ଆ ମିଶିଲେ ମଧ୍ୟ ଆ ହେଇଯିବ। ସୂଚନା ଯୁକ୍ତ ଆବଳୀ, କ'ଣ ହେଇଯିବ? ସୂଚନାବଳୀ। ମହାଯୁକ୍ତ ଆକାଶ, ମହା ଆ ଉଚ୍ଚାରଣ ହେଉଛି, ଆକାଶ ଆ ଉଚ୍ଚାରଣ ହେଉଛି, ଆ ଆ ମିଶିଲେ କ'ଣ ହେଇଯିବ ଆମର ନା ଆ ହିଁ ହେବ। ବୁଝିପାରିଲ? ମହାଯୁକ୍ତ ଆକାଶ, ମହାକାଶ। ସଦାଯୁକ୍ତ ଆନନ୍ଦ, ସଦାନନ୍ଦ। ବୁଝିପାରିଲ? ସେମିତି ଦେଖ ପିଲାମାନେ, ଗଦାଯୁକ୍ତ ଆଘାତ, ଗଦାଘାତ। ବୁଝିପାରିଲ? ତାପରେ ଦେଖ, ତାପରେ ଆମେ ଯିବା ରୁଲ୍ ନମ୍ବର 2କୁ। ବୁଝିପାରିଲ? ଦେଖ, ହର୍ଷେଇ ଆଉ ହର୍ଷେଇ ମିଶିଲେ କ'ଣ ହେବ ନା ଦୀର୍ଘଇ। ବୁଝିପାରିଲ? ହର୍ଷେଇ ଆଉ ଦୀର୍ଘଇ ମିଶିଲେ ସେଇ ଦୀର୍ଘଇ, ଦୀର୍ଘଇ ଆଉ ହର୍ଷେଇ ମିଶିଲେ ସେଇ ଦୀର୍ଘଇ, ଦୀର୍ଘଇ ଆଉ ଦୀର୍ଘଇ ମିଶିଲେ ସେଇ ଦୀର୍ଘଇ। ବୁଝିପାରିଲ? ଦେଖ, ତାହେଲେ ଆମେ ଉଦାହରଣ ଦେଖିବା। ହର୍ଷେଇ ହର୍ଷେଇ ମିଶିଲେ ଆମେ କ'ଣ ଜାଣିଲେ? ଦୀର୍ଘଇ। ବୁଝିପାରିଲ? ଦେଖ, ରବି ଯୁକ୍ତ ଇନ୍ଦ୍ର, ରବି ଇ ଉଚ୍ଚାରଣ ହେଉଛି ହର୍ଷେଇ। ବୁଝିପାରିଲ? ଇନ୍ଦ୍ର ଆଉ ଗୋଟେ ହର୍ଷେଇ, ତାହେଲେ ଦୁଇଟା ହର୍ଷେଇ ମିଶିଲେ କ'ଣ ହେଇଯାଉଥିଲା ଆମର? ଦୀର୍ଘଇ। ବୁଝିପାରିଲ? ତାହେଲେ କ'ଣ ହେଇଯିବ? ରବୀନ୍ଦ୍ର। ଅତିଯୁକ୍ତ ଇବ, ଅତୀବ। ଏଇ ଜିନିଷ ବା ପରୀକ୍ଷାରେ ପଡ଼େ। ବୁଝିପାରିଲ ନା? ଅତିଯୁକ୍ତ ଇବ, ଅତୀବ। ଗିରିଯୁକ୍ତ ଇନ୍ଦ୍ର, ଗିରୀନ୍ଦ୍ର। ବୁଝିପାରିଲ? ସେମିତି ଦେଖ, ହର୍ଷେଇ ଆଉ ଦୀର୍ଘଇ ମିଶିଲେ କ'ଣ ହେଇଯିବ ନା ଦୀର୍ଘଇ। କପିଯୁକ୍ତ ଈଶ କ'ଣ ହେବ? କପିଶ। ବୁଝିପାରିଲ ନା ପିଲାମାନେ? କ'ଣ ହେଇଯିବ ଆମର? କପିଶ। ହରିଯୁକ୍ତ ଈଶ, ହରିଶ। ମୁନିଯୁକ୍ତ ଈଶ, ମୁନୀଶ। ବୁଝିପାରିଲ? ଦେଖ, ତାପରେ ନେକ୍ସଟ ଦେଖିବା, ଦୀର୍ଘଇ ଆଉ ହର୍ଷେଇ ମିଶିଲେ ସେଇ ଦୀର୍ଘଇ ହେବ। ଯେମିତି ସଚି ଯୁକ୍ତ ଇନ୍ଦ୍ର, ସଚୀନ୍ଦ୍ର। ଗୁଣୀ ଯୁକ୍ତ ଇନ୍ଦ୍ର, ଗୁଣୀନ୍ଦ୍ର। ବୁଝିପାରିଲ? ଦୀର୍ଘଇ ଆଉ ଦୀର୍ଘଇ ମିଶିଲେ ମଧ୍ୟ ଦୀର୍ଘଇ ହେବ। ବୁଝିପାରିଲ? ଦେଖ, ଲକ୍ଷ୍ମୀ ଯୁକ୍ତ ଈଶ, ଲକ୍ଷ୍ମୀଶ। ରଜନୀ ଯୁକ୍ତ ଈଶ, ରଜନୀଶ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଭବାନୀ ଯୁକ୍ତ ଈଶ, ଭବାନୀଶ। ପାର୍ବତୀ ଯୁକ୍ତ ଈଶ, ପାର୍ବତୀଶ। ବୁଝିପାରିଲ? ତାପରେ ଦେଖିବା ରୁଲ୍ ନମ୍ବର 3। ବୁଝିପାରିଲ? ଏ ପୁରା ଇଜି ମେଥଡ଼। ବୁଝିପାରିଲ? ତୁମେ ଖାଲି ବୁଝିବା ଦରକାର ଆଉ ଖାତାରେ ନୋଟ୍ ଡାଉନ୍ କରିବ। ବୁଝିପାରିଲ? ଦେଖ, ହର୍ଷଉ ଆଉ ହର୍ଷଉ ମିଶିଲେ ଦୀର୍ଘ ହେବ। ହର୍ଷଉ ଆଉ ଦୀର୍ଘ ମିଶିଲେ ଦୀର୍ଘ ହେବ। ଦୀର୍ଘ ଆଉ ହର୍ଷଉ ମିଶିଲେ ସେଇ ଦୀର୍ଘ ହେବ। ଦୀର୍ଘ ଆଉ ଦୀର୍ଘ ମିଶିଲେ ସେଇ ଦୀର୍ଘ ହେବ। ବୁଝିପାରିଲ? ଉଦାହରଣ ଆଜ୍ଞା ଭଲସେ ଦେଖିବ, ଏଇ ଭିତରୁ କିଛି ଏକ୍ଜାମରେ ପଡ଼େ। ବୁଝିପାରିଲ? ଯେ ମୁଁ ଉଦାହରଣ ଲେଖିଛି ସେଇଗା ଆମର ଏକ୍ଜାମରେ ପଡ଼େ। ବୁଝିପାରିଲ? ଦେଖ, ଯେମିତି ସୁଯୁକ୍ତ ଉକ୍ତି, ସୁକ୍ତି। ସାଧୁଯୁକ୍ତ ଉପଦେଶ, ସାଧୁପଦେଶ। ସାଧୁଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ବୁଝିପାରିଲ? ହର୍ଷଉ ଆଉ ଦୀର୍ଘ ମିଶିଲେ ସେଇ ଦୀର୍ଘ। ବୁଝିପାରିଲ? ଯେମିତି ସିନ୍ଧୁଯୁକ୍ତ ଉର୍ମି, ସିନ୍ଧୁର୍ମି। ଲଘୁଯୁକ୍ତ ଉର୍ମି, ଲଘୁର୍ମି। ବୁଝିପାରିଲ? ସେମିତି ଦେଖ, ଦୀର୍ଘ ଆଉ ହର୍ଷଉ ମିଶିଲେ ମଧ୍ୟ ସେଇ ଦୀର୍ଘ ହେବ। ଯେମିତି ବଧୂଯୁକ୍ତ ଉକ୍ତି, ବଧୂକ୍ତି। ତାପରେ ଦେଖ, ଦୀର୍ଘ ଆଉ ଦୀର୍ଘ ମିଶିଲେ ମଧ୍ୟ ସେଇ ଦୀର୍ଘ ହେବ। ବୁଝିପାରିଲ? ଯେମିତି ଦେଖ, ଭୂଯୁକ୍ତ ଉର୍ଦ୍ଧ୍ୱ କ'ଣ ହେଇଯିବ ନା ଭୂର୍ଦ୍ଧ। ତାପରେ ଯିବା ଆମେ ରୁଲ୍ ନମ୍ବର 4। ବୁଝିପାରିଲ? ଅ ଯୁକ୍ତ ହର୍ଷେଇ ଏ ହେବ। ଅ ଯୁକ୍ତ ଦୀର୍ଘ ଇ ଏ ହେବ। ଆ ଯୁକ୍ତ ହର୍ଷେଇ ଏ ହେବ। ଆ ଯୁକ୍ତ ଦୀର୍ଘ ଇ ଏ ହେବ। ବୁଝିପାରିଲ? ଦେଖ, ଶୁଭ ଯୁକ୍ତ ଇଚ୍ଛା, ଶୁଭେଚ୍ଛା। ଭ ଅ ଉଚ୍ଚାରଣ ହେଲା। ବୁଝିପାରିଲ? ଅ ଇଚ୍ଛା, ଇ ହର୍ଷେଇ ପ୍ଲସ୍ ହର୍ଷେଇ, ଅ ଆଉ ହର୍ଷେଇ ମିଶିଲେ କି ହେଇଯିବ? ଏ ହେଇଯାଉଛନ୍ତି। ବୁଝିପାରିଲ? ତାହେଲେ କ'ଣ ହେଇଗଲା ନା ଶୁଭେଚ୍ଛା। ସେମିତି ଦେଖ, ସୁରଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର। ସେମିତି ଅ ଆଉ କ'ଣ ଦୀର୍ଘ ଇ ମିଶିଲେ ବି ଏ ହେଇଯିବ। ବୁଝିପାରିଲ? ଯେମିତି ଗଣଯୁକ୍ତ ଈଶ, ଗଣେଶ। ଦେବଯୁକ୍ତ ଈଶ କ'ଣ ହେଇଯିବ? ଦେବେଶ। ବୁଝିପାରିଲ?
ବୁଝିପାରିଲ ନା ପିଲାମାନେ? ତାପରେ ଦେଖ, ଆ ଯୁକ୍ତ ହର୍ଷେଇ ଏ ହେଇଯିବ। ବୁଝିପାରିଲ? ଆ ଯୁକ୍ତ ଦୀର୍ଘଇ ଏ ହେବ। ବୁଝିପାରିଲ? ମୁଁ ଆଗରୁ କହିଛି। ଦେଖ, ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା, ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ବୁଝିପାରିଲ? ଦେଖ, ତାପରେ ଆମର ରୁଲ୍ ନମ୍ବର 5 ଦେଖିବା। ଅ ଆଉ ହର୍ଷଉ ମିଶିଲେ ଔ ହେବ। ଅ ଆଉ ଦୀର୍ଘ ମିଶିଲେ ମଧ୍ୟ ଔ ହେବ। ଆ ଆଉ ହର୍ଷଉ ମିଶିଲେ ମଧ୍ୟ ଔ ହେବ। ଆ ଆଉ ଦୀର୍ଘ ମିଶିଲେ ମଧ୍ୟ ଔ ହେବ। ବୁଝିପାରିଲ? ଦେଖ, ପୁରୁଷ ଯୁକ୍ତ ଉତ୍ତମ, ପୁରୁଷ ଅ ହେଲା। ଦେଖ, ଉତ୍ତମ ଉ ହର୍ଷ ଉଚ୍ଚାରଣ ହେଲା, ତାହେଲେ ଅ ଆଉ ହର୍ଷ ମିଶିଲେ ଔ ହେବ। ବୁଝିପାରିଲ? ଦେଖ, ପୁରୁଷ ତମ, ଲମ୍ବ ଯୁକ୍ତ ଉଦର ଲମ୍ବୋଦର। ସେମିତି ଦେଖ, ଅ ଆଉ ଦୀର୍ଘ ମିଶିଲେ କ'ଣ ହେଇଯିବ ନା ଅ ହେଇଯିବ। ଯେମିତି ଚଳ ଯୁକ୍ତ ଉର୍ମି, ଚଳ ଅ ଉଚ୍ଚାରଣ ହେଲା, ଚଳରେ ଅ ଉଚ୍ଚାରଣ ହେଲା ନା ନାହିଁ? ହେଲା। ଦେଖ, ଉର୍ମି ଉଚ୍ଚାରଣ ହେଲା ଦୀର୍ଘ, ତାହେଲେ କ'ଣ ହେଲା? ଅ ହେଇଗଲା। ତାହେଲେ ଚଳଯୁକ୍ତ ଉର୍ମି ଚଳର୍ମି। ବୁଝିପାରିଲ? ତାପରେ ଦେଖ, ନବଯୁକ୍ତ ଭଡ଼ା ନବଡ଼ା। ବୁଝିପାରିଲ? ତାପରେ ଦେଖିବା, ଆ ଆଉ ହର୍ଷଉ ମିଶିଲେ ମଧ୍ୟ ଅ ହେବ, ଆ ଆଉ ଦୀର୍ଘ ମିଶିଲେ ମଧ୍ୟ ଅ ହେବ। ବୁଝିପାରିଲ? ଦେଖ, ମହାଯୁକ୍ତ ଉଦଧି ମହୋଦଧି। ବୁଝିପାରିଲ? ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ବୁଝିପାରିଲ? ସେମିତି ଦେଖ, ମହାଯୁକ୍ତ ଉର୍ମି ମହର୍ମି। ବୁଝିପାରିଲ? ତାପରେ ଦେଖିବା ରୁଲ୍ ନମ୍ବର 6। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ବା ଆ ପରେ, ବୁଝିପାରିଲ? ଯଦି ଆମର ରୁ ଥିବ ତାହେଲେ କ'ଣ ହେଇଯିବେ? ସେମାନେ ଦୁହେଁ ମିଶି ଅର୍ ହେଇଯିବେ। ବୁଝିପାରିଲ? କ'ଣ ହେବେ ନା ଅର୍, ଅର୍ ହେଇଯିବେ। ବୁଝିପାରିଲ? ଦେଖ ତାହେଲେ ଅ ଯୁକ୍ତ ର, ବୁଝିପାରିଲ? ର କହୁଛି ରୁ, ବୁଝିପାରିଲ? ଅ ଯୁକ୍ତ ରୁ କି ହେଇଯିବ? ଅର୍। ଆ ଯୁକ୍ତ ରୁ ଅର୍ ହେଇଯିବ। ବୁଝିପାରିଲ? ଯେମିତି ଦେବଯୁକ୍ତ ଋଷି ଦେବର୍ଷି, ସପ୍ତଯୁକ୍ତ ଋଷି ସପ୍ତର୍ଷି। ଦେଖ, ମହାଯୁକ୍ତ ଋଷି ମହର୍ଷି, ରାଜାଯୁକ୍ତ ଋଷି ରାଜର୍ଷି। ବୁଝିପାରିଲ? ତାପରେ ଦେଖିବା ରୁଲ୍ ନମ୍ବର 7। ବୁଝିପାରିଲ? ଦେଖ ପିଲାମାନେ, ଓ ଆଉ ଏ ମିଶିଲେ ଐ ହେବ। ଆମର ଓ ଆଉ ଏଇ ମିଶିଲେ, ଏ ମିଶିଲେ ଐ ହେଇଯିବ। ବୁଝିପାରିଲ? ଐ ହେଇଯିବ। ବୁଝିପାରିଲ? ସେମିତି ଅ ଆଉ ଐ ମିଶିଲେ ମଧ୍ୟ ଐ ହେଇଯିବ। ବୁଝିପାରିଲ ପିଲାମାନେ? ସେମିତି ଦେଖ, ଆ ଆଉ ଏ ମିଶିଲେ ମଧ୍ୟ ଐ ହେବ, ଆ ଆଉ ଐ ମିଶିଲେ ମଧ୍ୟ ଐ ହେବ। ବୁଝିପାରିଲ? ଯେମିତି ଅ ଆଉ ଏ ମିଶିଲେ ଐ ହେଉଛି। ଜନଯୁକ୍ତ ଏକ ଜନୈକ, ହିତଯୁକ୍ତ ଏସି ହିତୈଷୀ। ବୁଝିପାରିଲ? ସେମିତି ଦେଖ, ଆ ଯୁକ୍ତ ଐ, ବୁଝିପାରିଲ? ଆ ଯୁକ୍ତ ଆ କହୁଛି ଅ ଯୁକ୍ତ ଐ, ତାହେଲେ କ'ଣ ହେଇଯିବ ନା ଐ ହେଇଯିବ। ବୁଝିପାରିଲ ପିଲାମାନେ? ଯେମିତି ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ କ'ଣ ହେଇଯିବ ନା ଅତୁଳ ଶର୍ଯ୍ୟ, ଅତୁଳେଇ ଶର୍ଯ୍ୟ। ବୁଝିପାରିଲ? ସେମିତି ଦେଖ, ଆ ଯୁକ୍ତ ଏ ଐ ହେଇଯିବ, ଆ ଯୁକ୍ତ ଐ ସେଇ ଐ ହେବ। ବୁଝିପାରିଲ? ଯେମିତି ତଥା ଯୁକ୍ତ ଏବ ତଥୈବ। ଏଇଗା ଏକ୍ଜାମରେ ପଡ଼େ, ଏଇଟା ତୁମେ ମନେ ରଖିବ। ବୁଝିପାରିଲ? ଏମିତି ସବୁ କିଛି ମନେ ରଖିବ, କିନ୍ତୁ ଏଇ ଜିନିଷ ଏକା ଟିକେ ଡିଫିକଲ୍ଟ ଥାଏ। ବୁଝିପାରିଲ? ସେଇଗା ହିଁ ଏକ୍ଜାମରେ ପଡ଼େ। ବୁଝିପାରିଲ ନା? ଦେଖ, ତାପରେ ମହାଯୁକ୍ତ ଐଶ୍ୱର୍ଯ୍ୟ ମୈଶ୍ୱର୍ଯ୍ୟ। ବୁଝିପାରିଲ? ତାପରେ ଦେଖିବା ରୁଲ୍ ନମ୍ବର 8। ବୁଝିପାରିଲ ପିଲାମାନେ?
ରୁଲ୍ ନମ୍ବର 8। ଦେଖ, ଏଇଥିରୁ ତୁମର ପାଠ ଷ୍ଟାର୍ଟ ହେଲା, ବୁଝିପାରିଲ? ଯାହାକି କମ୍ପିଟେଟିଭ୍ ଏକ୍ଜାମରେ ପଡ଼େ, ବୁଝିପାରିଲ? ଦେଖ, ଅ ଆଉ ଔ ମିଶିଲେ ଔ ହେଇଯିବ, ବୁଝିପାରିଲ? ଅ ଆଉ ଔ ମିଶିଲେ ମଧ୍ୟ ଔ ହେବ। ଆ ଆଉ ଅ ମିଶିଲେ ମଧ୍ୟ ଔ ହେବ। ଆ ଆଉ ଔ ମିଶିଲେ ମଧ୍ୟ ଔ ହେବ, ବୁଝିପାରିଲ? ଯେମିତି ଅ ଆଉ ଅ ମିଶିଲେ ଔ ହେଇଯିବ, ବୁଝିପାରିଲ? ଯେମିତି ଜଳ ଯୁକ୍ତ ଅଘ, ବୁଝିପାରିଲ? ତାହେଲେ କ'ଣ ହେଇଯିବ? ଜଳୌଘ, ବୁଝିପାରିଲ? ଯେମିତି ବନ ଯୁକ୍ତ ଔଷଧି, ବନ ସୌଧ, ବନ ସଧି, ବୁଝିପାରିଲ? ଦେଖ, ତାପରେ ଆ ଯୁକ୍ତ ଅ, ବୁଝିପାରିଲ? ଔ ହେବ। ଯେମିତି ମହା, ଆ ଉଚ୍ଚାରଣ ହେଲା, ବୁଝିପାରିଲ? ତାପରେ ଅଜ, ଅ, ତାହେଲେ କ'ଣ ହେଇଯିବ ନା ଆମର ଔ ହେଇଯାଏ, ଆମେ ଜାଣିଲେ, ବୁଝିପାରିଲ? ତାହେଲେ କ'ଣ ହେଇଯିବ? ମହାଯୁକ୍ତ ଅଜ ମୈଜ, ମହ୍ୟଜ, ବୁଝିପାରିଲ? ସେମିତି ଆ ଯୁକ୍ତ ଔ, ବୁଝିପାରିଲ? ଔ, ତାହେଲେ କ'ଣ ହେଇଯିବ? ଔ ହେଇଯିବ। ମହାଯୁକ୍ତ ଔଷଧ ମୌଷଧ, ବୁଝିପାରିଲ? ସ୍ପେଲିଂ ଦେଖିବ, ବୁଝିପାରିଲ ନା ପିଲାମାନେ? ତାପରେ ଦେଖ, ରୁଲ୍ ନମ୍ବର 9 ବା 9, ବୁଝିପାରିଲ? ଯେମିତି ଦେଖ, ହର୍ଷେଇ ଆଉ ଅ ମିଶିଲେ ଇୟ ହେବ। ଏଇ ଜିନିଷଟା ମନେ ରଖିବ, ପୁରା ଖାତାରେ ନୋଟ୍ ଡାଉନ୍ କରିବ, ବୁଝିପାରିଲ ନା? କମ୍ପିଟେଟିଭ୍ ଏକ୍ଜାମରେ, ବୁଝିପାରିଲ, ଆମର ଯେତିକି ସବୁ ଅଲ୍ ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ହେଉଛି, ବୁଝିପାରିଲ, ଏଇ ସନ୍ଧି ଚାପ୍ଟରରୁ 1ରୁ 2 ମାର୍କ ସିଓର ପଡ଼େ, ବୁଝିପାରିଲ ନା? ମିସ୍ ଯିବନି, ବୁଝିପାରିଲ? ତୁମେ ଯଦି କନସେପ୍ଟ କ୍ଲିଅର୍ ଥିବ ହେଲେ ଏଇସବୁ ଜିନିଷ କରିପାରିବ, ବୁଝିପାରିଲ ନା? ଦେଖ, ହର୍ଷେଇ, ଦେଖ ପିଲାମାନେ, ହର୍ଷେଇ ଯୁକ୍ତ ଆ, ତାହେଲେ ୟା ହେଇଗଲା, ବୁଝିପାରିଲ? ଦୀର୍ଘଇ ଯୁକ୍ତ ଅ, ତାହେଲେ ଇୟ ହେଇଗଲା। ଦୀର୍ଘଇ ଯୁକ୍ତ ହର୍ଷଉ, ତାହେଲେ you ହେଇଗଲା, ବୁଝିପାରିଲ? ଦେଖ, ଉଦାହରଣ ନେଇକି ବୁଝିବା। ହର୍ଷେଇ ଆଉ ଅ ହେଲେ ଇୟ ହୋଇଗଲା। ଦେଖ, ଯେମିତି ପତି ଯୁକ୍ତ ଅହ, ପତି ଅହ, ପତି ଇ, ହର୍ଷେଇ ଉଚ୍ଚାରଣ ହେଲା। ଅ, ଓହ ଯୁକ୍ତ ଅ, ଦେଖ, ଇ ଯୁକ୍ତ ଅ ହେଲେ କିସ ହେବ? ଇୟ ହେଇଯାଉଥିଲା, ବୁଝିପାରିଲ? ତାହେଲେ କ'ଣ ହେଇଯିବ ନା ପତ୍ୟହ। ସେମିତି ଦେଖ ପିଲାମାନେ, ହର୍ଷେଇ ଯୁକ୍ତ ଆ କିସ ହେଇଯିବ? ୟା ହେଇଯିବ, ବୁଝିପାରିଲ? ଯେମିତି ଇତି ଯୁକ୍ତ ଆଦି, ଇତ୍ୟାଦି, ବୁଝିପାରିଲ? ସେମିତି ଦେଖ, ଦୀର୍ଘଇ ଯୁକ୍ତ ଅ ଇୟ ହେଇଯିବ, ବୁଝିପାରିଲ? ଦୀର୍ଘଇ ଯୁକ୍ତ ହର୍ଷଉ you ହେଇଯିବ, ବୁଝିପାରିଲ? ଯେମିତି ସୂଚି ଯୁକ୍ତ ଅଗ୍ର, ସୂଚି, ଦୀର୍ଘଇ ଉଚ୍ଚାରଣ ହେଲା, ଅଗ୍ର ଅ, ଅ ଉଚ୍ଚାରଣ ହେଲା। ଦୀର୍ଘଇ ଆଉ ଅ ମିଶିଲେ ୟ ହେଉଛି, ତାହେଲେ ସୂଚଗ୍ର, ବୁଝିପାରିଲ? ସେମିତି ଦେଖ, ଦୀର୍ଘଇ ଆଉ ହର୍ଷଉ ମିଶିଲେ you ହେଉଛି। ଅଭିଯୁକ୍ତ ଉଦୟ, ଅଭି ଦୀର୍ଘଇ ଉଚ୍ଚାରଣ ହେଲା, ଉଦୟ ପ୍ଲସ୍ ହର୍ଷଉ, ବୁଝିପାରିଲ? ତାହେଲେ କ'ଣ ହେଇଗଲା ନା ଆମର you ହେଇଗଲା, ବୁଝିପାରିଲ? ତାହେଲେ ବୁଝିପାରିଲ ନା? ତାହେଲେ କ'ଣ ହେଇଯିବ? ଅଭ୍ୟୁଦୟ, ବୁଝିପାରିଲ ପିଲାମାନେ? ଦେଖ, ତାପରେ ରୁଲ୍ ନମ୍ବର 10 ଦେଖିବା, ବୁଝିପାରିଲ? ହର୍ଷଉ ପ୍ଲସ୍ ଅ ମିଶିଲେ କ'ଣ ହେଇଯିବ ନା ବ ହେଇଯିବ, ବୁଝିପାରିଲ? ହର୍ଷଉ ଯୁକ୍ତ ଏ ମିଶିଲେ କ'ଣ ହେଇଯିବ ନା we ହେଇଯିବ, ବୁଝିପାରିଲ? ତାପରେ ହର୍ଷଉ ଯୁକ୍ତ ଆ ମିଶିଲେ କ'ଣ ହେଇଯିବ ନା ୱା ହେଇଯିବ, ବୁଝିପାରିଲ? ଦେଖ, ହର୍ଷଉ ଯୁକ୍ତ ଅ ମିଶିଲେ ବ, ଦେଖ କେମିତି ହେଉଛି। ଦେଖ, ଅନୁଯୁକ୍ତ ଅୟ, ଅନ୍ୟୟ, ବୁଝିପାରିଲ? ଅନ୍ୟୟ, ବୁଝିପାରିଲ ନା ନାହିଁ? ସେମିତି ଦେଖ, ହର୍ଷଉ ଯୁକ୍ତ ଏ ମିଶିଲେ we, ବୁଝିପାରିଲ? ଯେମିତି ଅନୁ, ଅନୁ, ଅ ଉଚ୍ଚାରଣ ହେଲା, ବୁଝିପାରିଲ? ଯୁକ୍ତ ଏ କ'ଣ ହେଇଯିବ? We, ତାହେଲେ ଅନ୍ୱେଷଣ, ବୁଝିପାରିଲ? କ'ଣ? ଅନ୍ୱେଷଣ, ବୁଝିପାରିଲ? ଦେଖ, ତାପରେ ହର୍ଷଉ ଯୁକ୍ତ ଆ ମିଶିଲେ କ'ଣ ହେଇଯିବ ନା ୱା। ଯେମିତି ସୁ ହର୍ଷଉ ଉଚ୍ଚାରଣ ହେଲା, ବୁଝିପାରିଲ? ଆଗତ, ତାହେଲେ କ'ଣ ଉଚ୍ଚାରଣ ହେଲା? ଆ ଉଚ୍ଚାରଣ ହେଲା। ହର୍ଷଉ ଆଉ ଆ ମିଶିଲେ କ'ଣ ହେଇଗଲା ନା ୱା। ବୁଝିପାରିଲ? ଯେମିତି ସୁ ଯୁକ୍ତ ଆଗତ, ସ୍ୱାଗତ। ବହୁ ଯୁକ୍ତ ଆଡ଼ମ୍ବର, ବୁଝିପାରିଲ? ବହୁ ଆଡ଼ମ୍ବର, ବୁଝିପାରିଲ? ବଧୂ ଯୁକ୍ତ ଆଦି, ବଧୂ ଆଦି। ବୁଝିପାରିଲ ନା? ବୁଝିପାରିଲ? ଦେଖ, ତାପରେ ଦେଖିବା ରୁଲ୍ ନମ୍ବର କେତେ? 11, ବୁଝିପାରିଲ? ବା 11। ଏ ଯୁକ୍ତ ଅ ମିଶିଲେ ଅୟ ହେବ, ବୁଝିପାରିଲ? ଏ ଯୁକ୍ତ ଅ ମିଶିଲେ କ'ଣ ହେବ? ଅୟ ହେବ, ବୁଝିପାରିଲ? ଯେମିତି ନେ ଯୁକ୍ତ ଅନ, ନେ, ଏ ଉଚ୍ଚାରଣ ହେଲା। ତାପରେ କ'ଣ ଅଛି? ଅନ ପ୍ଲସ୍ ଅ, ବୁଝିପାରିଲ? ଏ ଯୁକ୍ତ ଅ ମିଶିଲେ କ'ଣ ହେବ? ଅୟ। କ'ଣ? ଅୟ, ବୁଝିପାରିଲ? ଦେଖ, ତାହେଲେ କ'ଣ ହେଇଯିବ? ନେ ଯୁକ୍ତ ଅନ, ନୟନ। ନ ୟ ନ, ବୁଝିପାରିଲ? ସେମିତି ଦେଖ, ଐ ଯୁକ୍ତ ଅ କ'ଣ ହେଇଯିବ? ଆୟ, ବୁଝିପାରିଲ? ନଈ ଯୁକ୍ତ ଏକ, ନାୟକ। ଏଇଗା ଏକ୍ଜାମରେ ପଡ଼େ, ବୁଝିପାରିଲ? ରୁଲ୍ ନମ୍ବର 8, 9, 10, 11, 12, ଏଇ ଚାରିଟା ଜିନିଷ ତୁମେ ଦେଖିବ, ବୁଝିପାରିଲ? ଚାରିଟା ରୁଲ୍ ନିହାତି ଦେଖିବ, ସେଇଗାରୁ ହିଁ ପରୀକ୍ଷାରେ ପଡ଼େ, ବୁଝିପାରିଲ ନା? ତାପରେ ଦେଖ, ଗୌ ଯୁକ୍ତ ଅକ କ'ଣ ହେଇଯିବ? ଗାୟକ, ବୁଝିପାରିଲ? ଗୌ, ଐ ଉଚ୍ଚାରଣ ହେଲା, ବୁଝିପାରିଲ? ଯୁକ୍ତ ଅକ, ଐ ଯୁକ୍ତ ଅ ମିଶିଲେ କି ହେବ? ଆୟ ହେଇଯିବ, ବୁଝିପାରିଲ? ଗା ଆ ଉଚ୍ଚାରଣ ହେଲା, ଦେଖ, ଗା ଆ ଉଚ୍ଚାରଣ ହେଲା, ୟ। ଦେଖ, ଆୟ ହେଇଗଲା ନା ନାହିଁ? ତାହେଲେ କ'ଣ ହେଇଗଲା ନା ଗାୟକ, ବୁଝିପାରିଲ? ସେମିତି ଦେଖ, ରୁଲ୍ ନମ୍ବର 12 ବା 12, ବୁଝିପାରିଲ? ଦେଖ, ଅ ଯୁକ୍ତ ଅ ମିଶିଲେ କ'ଣ ହେଇଯିବ? ଅବ୍ ହେଇଯିବ। ଯେମିତି ଅଭା ଯୁକ୍ତ ଅନ କ'ଣ ହେଇଯିବ? ଭବନ, ବୁଝିପାରିଲ? ସେମିତି ପ ଯୁକ୍ତ ଅନ କ'ଣ ହେଇଯିବ? ପବନ। ପ ଅ, ଅ ଉଚ୍ଚାରଣ ହେଉଛି ନା, ବୁଝିପାରିଲ? ତୁମେ ଖାଲି କ'ଣ କରିବ ନା ରୁଲ୍କା ମନେ ରଖିବ। ଦୁଇଟା ମିଶିଲେ କ'ଣ ହେଉଛି, ଅ ଅ ମିଶିଲେ କ'ଣ ହେଉଛି, ବୁଝିପାରିଲ? ଓ ଆ ମିଶିଲେ କ'ଣ ହେଉଛି, ବୁଝିପାରିଲ? ସେଇ ସବୁ ଯେତିକି ମୁଁ କହିଲି 12ଟା ରୁଲ୍, ବୁଝିପାରିଲ? ସେଇଗା ମନେ ରଖିଦେବ, ଆଉ ସନ୍ଧିରେ ତୁମର ଭୁଲ ହେବନି, ବୁଝିପାରିଲ ନା? ଦେଖ, ପ ଯୁକ୍ତ ଅନ, ପ ଅ ଉଚ୍ଚାରଣ ହେଲା, ଯୁକ୍ତ ଅ, ବୁଝିପାରିଲ? ତାହେଲେ ଅ ଆଉ ଓ ମିଶିଲେ ଆମେ ଜାଣିଛେ ଅଫ୍ ହେଇଯିବ। ତାହେଲେ କି ହେବ ନା ପବନ। ପ ପ ଅ ଉଚ୍ଚାରଣ ହେଲା, ବୁଝିପାରିଲ? ପବନ, ଅ ଉଚ୍ଚାରଣ ହେଲା, ବୁଝିପାରିଲ? ତାହେଲେ କ'ଣ ହେଇଗଲା ନା ପବନ, ବୁଝିପାରିଲ? ସେମିତି ଦେଖ, ଔ ଯୁକ୍ତ ହର୍ଷଉ ମିଶିଲେ କ'ଣ ହେଇଯିବ? ଆବୁ। ଯେମିତି ଭୌ ଯୁକ୍ତ ଉକ, ଭାବୁକ। ଦେଖ, ହର୍ଷ ଉଚ୍ଚାରଣ ହେଉଛି ନା ନାହିଁ? ଭୌ, ଭୌ ଯୁକ୍ତ ଉକ, ଭାବୁକ, ବୁଝିପାରିଲ? ଦେଖ, ଭା ଆ ଉଚ୍ଚାରଣ ହେଲା, ଭା ବୁ, ତାହେଲେ କ'ଣ ହେଇଗଲା? ଆବୁ ହେଇଗଲା ନା ନାହିଁ? ବୁଝିପାରିଲ? ତାହେଲେ କ'ଣ ହେଇଗଲା ନା ଭୌ ଯୁକ୍ତ ଉକ, ଭାବୁକ, ବୁଝିପାରିଲ? ତାହେଲେ ଆମେ କ'ଣ କ'ଣ ପଢ଼ିଲେ ନା ସନ୍ଧି କାହାକୁ କୁହାଯାଏ ପଢ଼ିଲେ, ବୁଝିପାରିଲ? ବୁଝିପାରିଲ ନା ପିଲାମାନେ? ତାପରେ କ'ଣ ପଢ଼ିଲେ ନା ସନ୍ଧି ହେଉଛି କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ତିନିରେ ହେଉଛି ବିସର୍ଗ ସନ୍ଧି, ବୁଝିପାରିଲ? ଆମେ ତାହେଲେ ଆଜି କ'ଣ କମ୍ପ୍ଲିଟ୍ କଲେ ନା ସ୍ୱର ସନ୍ଧିଟା ଖାଲି କମ୍ପ୍ଲିଟ୍ କରିଛେ, ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ବ୍ୟଞ୍ଜନ ଆଉ ବିସର୍ଗ ସନ୍ଧି କମ୍ପ୍ଲିଟ୍ କରିବା, ବୁଝିପାରିଲ? ଆଜି ପାଇଁ ଏତିକି ରଖିବାରେ। Thank you, Jay Jagannath.